ବିବାହିତ ମହିଳା ସ୍ୱାମୀଙ୍କୁ ପ୍ରତାରଣା କଲେ ଆଉ ବିବାହିତା ମହିଳାଙ୍କୁ ପ୍ରେମିକ ପ୍ରତାରଣା କରି ଜେଲ ଗଲେ। ଏହିଭଳି ଏକ ଘଟଣା ଘଟିଛି କୋଦଳା ଥାନା ଅନ୍ତର୍ଗତ ନାଇକାଣୀପଲି ଗ୍ରାମରେ। ସୂଚନା ମୁତାବକ, ନାଇକାଣୀପଲି ଗ୍ରାମର ଜଣେ ମହିଳା ପିତଳ ଗ୍ରାମର ଦଣ୍ଡପାଣି ମହାପାତ୍ରଙ୍କୁ ବୈଦିକ ରୀତିରେ 2019ରେ ବିବାହ କରିଥିଲେ। ହେଲେ ମହିଳା ଜଣକ ନିଜ ଗ୍ରାମର ସିଲୁ ସେଠୀଙ୍କ ସହ ମୋବାଇଲରେ ମେସେଜ ଦିଆ ନିଆ ଚାଲିଥିଲା। ଏ ଖବର ସ୍ୱାମୀ ପାଇଥିଲେ। ଫଳରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇ ସ୍ତ୍ରୀ ନିଜ ବାପଘର ନାଇକାଣୀପଲ୍ଲୀ ପଳାଇ ଆସିଥିଲେ। ଗ୍ରାମରେ ଉକ୍ତ ମହିଳାଙ୍କ ସହ ସିଲୁ ବାରମ୍ବାର ଦୈହିକ ସମ୍ପର୍କ ରଖି ଆସୁଥିଲେ। ଏହାପରେ ଉକ୍ତ ମହିଳା ଏବଂ ସିଲୁ ଚେନ୍ନାଇ ଯାଇ କିଛି ଦିନ ରହି ଗାଁକୁ ଫେରିବା ପରେ କଞ୍ଚଣା ଛକରେ ଓହ୍ଲାଇଥିଲେ। ଏଠାରେ ସିଲୁ ନିଜ ଆଣ୍ଟି ଘରୁ ଟିକିଏ ଆସୁଛି ବୋଲି କହି ମହିଳାଙ୍କୁ କହି ଆଉ ଫେରିନଥିଲେ। ଫଳରେ ମହିଳା ଜଣକ କୋଦଳା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି କୋଦଳା ପୋଲିସ 685/22ରେ ଏକ ମାମଲା ରୁଜୁ କରି ସିଲୁକୁ ଶନିବାର ଦିନ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଉମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।